ନମସ୍କାର, ଆସନ୍ତୁ ଆଜି ଆମେ ଦେଖିବାକୁ ଯାଉଛୁ ବାରିପଦାରେ ବିଜେପି ଯୁବ ମୋର୍ଚ୍ଚା ଓ କର୍ମୀମାନଙ୍କ ଦ୍ୱାରା ଆୟୋଜିତ ଏକ ଅସାଧାରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ସେବା ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନକୁ ସ୍ମରଣ କରିବାର ଅଂଶ ଭାବରେ ଆୟୋଜିତ ହୋଇଯାଇଛି। ଏହି ଉଦ୍ଦେଶ୍ୟରେ ବାରିପଦାରେ ବିଜେପି ଯୁବ ମୋର୍ଚ୍ଚା ଓ କର୍ମୀମାନେ ବାରିପଦା ମୁଖ୍ୟ ହସ୍ପିଟାଲରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲେ। ସମସ୍ତେ ମିଳିମିଶି ସ୍ୱଚ୍ଛତାକୁ ଉତ୍ସବ ଭାବରେ ମନାଇ ହସ୍ପିଟାଲରେ ଝାଡ଼ୁ ମାରି ସଫା କରିଥିଲେ। ତାପରେ ବିଜେପି କାର୍ଯ୍ୟାଳୟରେ ହେଉଥିବା ଏକ ଅନ୍ୟତମ ସେବାମୂଳକ କାର୍ଯ୍ୟକ୍ରମ ରକ୍ତଦାନ ଶିବିର। ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗଦେଇ ଏକ ନିଜର ଅଭିଯାନକୁ ସଫଳ କରିଥିଲେ। ଏହି ସେବା ମହିମାରେ ବିଜେପି ଓଡ଼ିଶାର ମୁଖପାତ୍ର ଶ୍ରୀ କବି ବିଷ୍ଣୁ ଶତପଥୀ, ଜିଲ୍ଲା ସଭାନେତ୍ରୀ ଶୋଭାବତୀ ହୋତା, ମହିଳା ମୋର୍ଚ୍ଚାର ହେମଲତା ଦାସ, ସୃଷ୍ଟି ହୋତା, ମମତା ମଣ୍ଡଳ, ସୁମିତ୍ରା କୁଆଁର ବାବୁ, ପାୟଲ ରାୟ, ମାନସୀ ତ୍ରିପାଠୀ, ଦୀପାଳି ଦାସ, ପୁରୁଷୋତ୍ତମ ସେଠୀ, ଶଙ୍କର୍ଷଣ ପଣ୍ଡା, ଦେବବ୍ରତ ସାମଲ, ବିକାଶ ବାରିକ, ସୁବ୍ରତ ମୁଖୀ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବର୍ଗ ଯୋଗ ଦେଇଥିଲେ। ଆସନ୍ତୁ ଆମେ ମଧ୍ୟ ଏଭଳି ସେବାକୁ ଆଗକୁ ନେଇ ଲୋକଙ୍କ ଉପକାର ପାଇଁ କରିବା ପାଇଁ ପ୍ରେରିତ ହେବା। ମୋଦିଜୀଙ୍କ ନେତୃତ୍ୱରେ ଆମେ ସେବାକୁ ନିଜ ଲକ୍ଷ୍ୟ ଭାବରେ ଗ୍ରହଣ କରିବା। ଏହା ଥିଲା ବାରିପଦାରେ ଆୟୋଜିତ ବିଜେପି ଯୁବ ମୋର୍ଚ୍ଚାର ସ୍ୱଚ୍ଛତା ଅଭିଯାନ ଓ ରକ୍ତଦାନ ଶିବିରର ଏକ ଚିତ୍ର।
ବିଷ୍ଣୁ ଶତପଥୀ, ପ୍ରଦେଶ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜିର କ'ଣ ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିଲା, କ'ଣ ଉଦ୍ଦେଶ୍ୟରେ ଚାଲିଥିଲା, କ'ଣ କହିବେ ତାକୁ ନେଇ?
ଏହାର ଉଦ୍ଦେଶ୍ୟ ବହୁତ ମହାନ, କିନ୍ତୁ ଏଇଟା ବାସ୍ତବରେ ନୂଆ କଥା ନୁହେଁ। ଗତ 10 ବର୍ଷ ଧରି ଅଭିଯାନ ଚାଲିଛି। କେବେ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେ ଗାନ୍ଧୀଙ୍କର ସ୍ୱପ୍ନକୁ ମାନେ ଜମିନି ସ୍ତର पर ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଉଦ୍ୟମ କଲେ। ତ ଏବେ ଯେଉଁ କରୁଛୁ, ଏ ଗୋଟେ ଆମର ସେବା ସ୍ୱଚ୍ଛତା ପଖୱାଡ଼ା ଚାଲିଛି। ପଖୱାଡ଼ା ମାନେ ପକ୍ଷ, ଫୋର୍ଟନାଇଟ୍, 15 ଦିନିଆ କଥା। ତ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ତ ଏଇ ଯେଉଁ ସ୍ୱଚ୍ଛତା କ୍ରମରେ ଆମେ ଚାହୁଁଛୁ ଯେ ସ୍ୱଚ୍ଛତାଟା ମାନେ ଆମର ସ୍ୱଭାବ ବି ହେଉ ସ୍ୱଚ୍ଛତା, ସଂସ୍କାର ହେଉ ସ୍ୱଚ୍ଛତା, ସେବାର ପ୍ରଥମ କଥା ହେଉ ସ୍ୱଚ୍ଛତା। ଆଉ ଏମିତି ବି କୁହାଯାଏ ଯେ cleanliness is next to godliness. ତ ଆମେ ସେଇ ଆଦର୍ଶରେ ବିଶ୍ୱାସ ରଖିକି, ଆଜି ଗୋଟେ ସମୟ ଥିଲା ଭାରତ ସ୍ୱଚ୍ଛତାର ଆଗ୍ରହ ଥିଲା। ଆମେ ଖାଲି ବାହାରର ସ୍ୱଚ୍ଛତା ନୁହେଁ, ହୃଦୟର ମନ ଭିତରର ହୃଦୟର ଅଳିନ୍ଦର ନିଭୃତ କନ୍ଦର ସ୍ୱଚ୍ଛତା ଉପରେ ମଧ୍ୟ ବିଶ୍ୱାସ କରୁଥିଲୁ। ଋଷିମୁନି ମହର୍ଷିମାନଙ୍କର ଦେଶ। କିନ୍ତୁ ଆଜି ନା ବାହାରେ ସ୍ୱଚ୍ଛତା ନା ଭିତରେ ସ୍ୱଚ୍ଛତା, ବହୁତ କିଛି ବିଗିଡ଼ି ଯାଇଥିବା ପରିସ୍ଥିତିରେ ପୁଣି ଦେଶକୁ ସୁଧାର, ସଂସ୍କାର, ସ୍ୱଚ୍ଛତା, ସେବା ସାଧନାର ପଥରେ ନେବା ପାଇଁ ଆଜି ଉଦ୍ୟମ ଭାରତୀୟ ଜନତା ପାର୍ଟି କରୁଛି। ଆଉ ସାରା ପୃଥିବୀରେ ଆମେ ଦେଖିବା, ଯେଉଁମାନେ ପରେ ଶିକ୍ଷା ସଭ୍ୟତା ଲାଗେଇଲେ ସେମାନେ ସ୍ୱଚ୍ଛତା କରୁଛନ୍ତି। ଭାରତବର୍ଷ ପଛେଇ ଯାଇଥିଲା, କିନ୍ତୁ ଆମେ ପୁଣି ଭାରତବର୍ଷରେ ବହୁତ ଆମେ ଯିବା, ମେଘାଳୟ, ସିକିମ୍, ବହୁତ ଛୋଟ ଛୋଟ ଅଞ୍ଚଳରେ ସ୍ୱଚ୍ଛତାକୁ ସେମାନେ ଆପଣେଇ ନେଇଛନ୍ତି, ଆଦରି ନେଇଛନ୍ତି। ଆମେ ହଂକଂ ଯିବା ଦରକାର ନାହିଁ, ସେମାନଙ୍କୁ ଦେଖିବା, ସିଙ୍ଗାପୁର ଯିବା ଦରକାର ନାହିଁ, ସେ ସ୍ୱଚ୍ଛତା ଦେଖିବା। କିନ୍ତୁ ଭାରତବର୍ଷର ସବୁରେ ଗ୍ରାମେ ଗ୍ରାମେ, ସହରରେ ସହରରେ, ଗଳି ଗଳିରେ ଏ ସ୍ୱଚ୍ଛତା ଗୋଟେ ଆମର ସଂସ୍କାରର ଅଂଶ ହେଇଯାଉ, ଆମର ମାନେ ଅଭ୍ୟାସର ଅଂଶ ହେଇଯାଉ, ଆମର ସ୍ୱଭାବ ହେଇଯାଉ, ଆମର ଚରିତ୍ର ହେଇଯାଉ। ଆଜି ସେଇ ଉଦ୍ୟମରେ ଆମେ କରୁଛୁ। ଆଜି ଆମେ ସେହି କ୍ରମରେ ହସ୍ପିଟାଲ ପରିସର ରଖିଥିଲୁ ଏବଂ ଏବେ ଯେହେତୁ ଏଠି ମୋହନ ମାଝୀଙ୍କର ସରକାର ଆସିଛି, ସେଠି ଦେଶରେ ନରେନ୍ଦ୍ର ମୋଦି ସରକାର, ତ ସରକାରୀ ସ୍ତରରେ ମଧ୍ୟ ଚାଲିଛି। କେଉଁଟା କେଉଁଟା ଆମେ ଜାଣିପାରୁ, ସରକାରୀ ସ୍ତରରେ ଉଦ୍ୟମ ଚାଲିଛି ଯେ କେମିତି at each and every level let cleanliness drive go on in full swing, ସେ ଉଦ୍ୟମ ଚାଲିଛି। ତ ଆପଣମାନଙ୍କୁ ଜଣେଇକି ଆମେ ଖୁସି ହେବା ଯେ ଜନଗଣଙ୍କୁ ଆଜି ଆମେ ସାର୍ଥକ ଏଇଟା ହେବ। ଜନଗଣ ମଧ୍ୟ ନିଜର ଅଭ୍ୟାସରେ, ଅଭିରୁଚିରେ ଏଟାକୁ ରୂପାନ୍ତରିତ କରନ୍ତୁ, ରେଖାଙ୍କିତ କରନ୍ତୁ, କାମରେ ଲାଗନ୍ତୁ, ଆଉ ଗୋଟେ ସ୍ୱଚ୍ଛ ଭାରତ ହଉ। ଆମେ କହୁଛୁ ସ୍ୱଚ୍ଛ ଭାରତ କା ସପନା ହେ, ମାନେ यही है भारत अपना है, ଆମର ମାନେ कसम इस मिट्टी की खाते हैं, स्वच्छ भारत बनाएंगे। ଏଇଟା ହିଁ ଆଜିର କଥା। ପ୍ରଧାନ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, କାରଣ ସିଏ ଏସବୁର ପଟ୍ଟ ପୁରୋଧା, ସିଏ ୟାର ସୂତ୍ରଧର, ସିଏ ୟାର କର୍ଣ୍ଣଧର। ସ୍ୱଚ୍ଛତା କରିବା ସାଙ୍ଗରେ ସେଇ ଲୋକ, ସେଇ ଗାନ୍ଧୀ, ସେଇ ମୋଦିଙ୍କୁ ମନେ ପକାଇବା, ଯେଉଁମାନେ ସ୍ୱଚ୍ଛତାରେ ଏ ଦେଶକୁ ମାନେ ଆଗୁଆ ମାନେ ପଥରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏତିକି ମାତ୍ର ଆଜି କହିବା ପାଇଁ ଆମେ ଚାହିଁବୁ।
ଆଜି ଆମର ଓଡ଼ିଶାରେ ସରକାରଙ୍କର 100 ଦିନ ପୂର୍ତ୍ତି। ତ ସେଇ ଅବସରରେ ଆମର 17 ତାରିଖ ଦିନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଗଲା। ତାଙ୍କର ଜନ୍ମଦିନ ଠାରୁ 15 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଗୋଟେ ସେବା ପକ୍ଷ ହିସାବରେ ନେଇଛୁ। ସେଇ ହିସାବରେ ତା ଭିତରେ ଗୋଟେ ସ୍ୱଚ୍ଛତା ହେଉଛି ଗୋଟେ କାର୍ଯ୍ୟକ୍ରମ। ସ୍ୱଚ୍ଛ ମୋଦିଜୀ କହନ୍ତି, ସ୍ୱଚ୍ଛତା ହିଁ ସବୁଠାରୁ ବଡ଼ ଜିନିଷ। ସ୍ୱଚ୍ଛ ରହିଲେ ସୁସ୍ଥ ରହିବ ମଣିଷ। ତେଣୁ ଆଗ ସେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ, ଯେଉଁଥିପାଇଁ କି ସେ ଘରେ ଘରେ ପାଇଖାନାର ବନ୍ଦୋବସ୍ତ କରିଥିଲେ। ତ ସେଇ ସ୍ୱଚ୍ଛତା କାରଣରୁ ଆଜି ଯେଉଁ ଯେହେତୁ ଆଜି ମୋଦିଜୀଙ୍କ ଜନ୍ମଦିନର ଗୋଟେ ପକ୍ଷ ଭାରତୀୟ ଜନତା ପାର୍ଟି ପାଳନ କରୁଛି, ସେଇ ଅବସରରେ ଆମେ ଆଜି ଏହି ହସ୍ପିଟାଲ ପରିସରକୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କୁହନ୍ତୁ, ଯୁବ ମୋର୍ଚ୍ଚା, ବିଜେପି ପାର୍ଟି ସମସ୍ତେ ଏକତ୍ରିତ ହୋଇକି ଆସିଥିଲୁ ଏବଂ ଏହି ହସ୍ପିଟାଲ ପରିସରକୁ ସୁନ୍ଦର ଭାବରେ ସ୍ୱଚ୍ଛ କଲୁ। ଏବଂ ୟା ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। 2 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀ ଦିନ ଆମେ ହେଉଛି ଯେଉଁ ଆମର ପ୍ରତିମୂର୍ତ୍ତି ଅଛି ଗାନ୍ଧୀ ପାର୍କରେ, ଯେଉଁ ଶାସ୍ତ୍ରୀଜୀଙ୍କର ଅଛି, ଗାନ୍ଧିଜୀଙ୍କର ଅଛି, ସେଇ ମହାପୁରୁଷ।
ମାନଙ୍କର ପ୍ରତିମୂର୍ତ୍ତିକୁ ସ୍ୱଚ୍ଛ କରିବୁ, ମାଲ୍ୟାର୍ପଣ କରିବୁ, ପାର୍କ ହେଉଛି ସଫେଇ କରିବୁ। ଏହା ହେଉଛି ଆମର କାର୍ଯ୍ୟକ୍ରମ। ସେହି ଅନୁସାରେ ଆମେ ଆଜି ହସ୍ପିଟାଲକୁ ସ୍ୱଚ୍ଛ କଲୁ ଏବଂ ଏହି ସ୍ୱଚ୍ଛରେ ଆମେ ବାର୍ତ୍ତା ଦେଉଛୁ ଯେ ସ୍ୱଚ୍ଛ ହିଁ ସୁସ୍ଥତାର ମୂଳ କାରଣ। ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ରହିବୁ, ତାହେଲେ ଆମେ ସ୍ୱାସ୍ଥ୍ୟବାନ ହେବୁ। ତେଣୁ ଯେମିତି ଗୋଟେ କଥାରେ ଗୋଟେ ରହିଛି, ରୂଢ଼ି ପଡ଼ୁଛି, ଗାଁ ପରିମଳ ଧୋବା ତୁଠରୁ। ଯେଉଁ ତୁଠରେ ଯେତେ ଲୁଗା କଚା, ସେଇ ଗାଁ ସେତେ ପରିମଳ ବୋଲି ଜଣାଯାଏ। ସେଇଭଳି ଆଜି ଆମେ ଦେଖିଲୁ ଗୋଟେ ଜିନିଷ ଯେ ସ୍ୱଚ୍ଛତା ହିଁ ସୁସ୍ଥତାର ପ୍ରତୀକ। ତେଣୁ ଆମେ ଯେଉଁ ଦେଖେଇ ଗୋଟେ ଦିନ ତ କରିଦେଲେ ସମସ୍ତେ, ଇଏ ହେଉଛି ଗୋଟେ ପ୍ରତୀକ ମାତ୍ର ଯେ ଆମେ ସମାଜକୁ ଦେଖାଉଛୁ, ଆପଣମାନେ ମଧ୍ୟ ଏଇଭଳି ସ୍ୱଚ୍ଛ କାମ କରନ୍ତୁ, ଆପଣଙ୍କ ପରିବେଶକୁ ସ୍ୱଚ୍ଛ ରଖନ୍ତୁ, ତାହେଲେ ଆପଣମାନେ ସମସ୍ତେ ସୁସ୍ଥ ରହିବେ।
ଏ ବିଷୟରେ କିଛି କହିବେ?
ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ଏଇଟା ଆମର ସେବା କାର୍ଯ୍ୟ ଆମର ଚାଲୁ ରୁହେ। ତ ଯେମିତିକି କାଲି ଆମର ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ହେଇଥିଲା, ଆଜି ସେହିପରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଭାଇ ଭଉଣୀମାନେ ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ରକ୍ତଦାନ କରିଲେ, ତ ସେଇ ପାଇଁ ଆମେ ବହୁତ ଖୁସି। ସେତିକି।
ସାର୍, ଆଜି ଯେଉଁ ରକ୍ତଦାନ ହେଉଥିଲା ତା ବିଷୟରେ ଟିକେ କହିବେ?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର, ସିଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କର ମାନେ ହିତକର ପାଇଁ, ତେଣୁ ତାଙ୍କର ଜନ୍ମ 74ତମ ଜନ୍ମଦିବସ ପାଳନ ପରିପ୍ରେକ୍ଷୀରେ ଯୁବମୋର୍ଚ୍ଚା ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଏକ ହାତକୁ ନିଆଯାଇଛି ଏବଂ ସେଥିରେ ବହୁତ ଯୁବକ ଏବଂ ମହିଳା ମଧ୍ୟ ରକ୍ତଦାନ କରୁଛନ୍ତି ଏବଂ ଲୋକଙ୍କର ସେବାରେ ଲାଗିବ। ଯେଉଁ ଗରିବ ଦୁଃଖୀ ଲୋକମାନେ ବ୍ଲଡ଼ ସମୟରେ ପାଉନାହାନ୍ତି, ସେ ତାଙ୍କୁ ସାହାଯ୍ୟ ହେବ, ଏହା ଉଦ୍ଦେଶ୍ୟ ନେଇକି। ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସମସ୍ତେ ସେବା ପାଆନ୍ତୁ, ଏହା ହିଁ ଉଦ୍ଦେଶ୍ୟ ନେଇକି ଏସବୁ କାର୍ଯ୍ୟକ୍ରମ ଚାଲିଛି।
କିଛି କହିବେ?
ଦେଖନ୍ତୁ, ସାରା ଭାରତବର୍ଷ, ସାରା ବିଶ୍ୱ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମଦିବସ ପାଳୁଅଛି। ସେପ୍ଟେମ୍ବର 17ରେ ଯେଉଁ ତାଙ୍କର ଜନ୍ମଦିବସ ଗଲା, ସେ ଓଡ଼ିଶା ପ୍ରଦେଶରୁ ବିଭିନ୍ନ ଯୋଜନା ସବୁ ଆମର ଲୋକାର୍ପଣ କଲେ। ଆମର ଓଡ଼ିଶାର ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଯେଉଁଟା ବହୁ ପ୍ରତୀକ୍ଷିତ ଯୋଜନା ରହିଥିଲା ଇଲେକ୍ସନ୍ ସମୟରେ, ସେଟାକୁ ବି ସେ କହିଥିବା କଥାକୁ ପୂର୍ଣ୍ଣ କରିଛ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ତାଙ୍କର ଜନ୍ମ ଯେଉଁ ସପ୍ତାହଟା ରୁହେ, ତାକୁ ଆମେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ସେବା ସପ୍ତାହ ଭାବରେ ପାଳନ କରୁ। ସାରା ଦେଶରେ ଏଇଟା ପାଳନ କରାଯାଏ। ଏଇଟା ଗରିବ ଲୋକମାନଙ୍କର ହେଉ କିମ୍ବା ଆମେ ସମାଜର ଯେକୌଣସି ବର୍ଗର ଲୋକଙ୍କୁ କ'ଣ ସେବା ଦେଇପାରିବା, ତା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲେ। ସେହି ପରିପ୍ରେକ୍ଷୀରେ ଗତକାଲି ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ହସ୍ପିଟାଲ ପରିସରରେ ଚାଲିଥିଲା। ଆଜି ଯୁବମୋର୍ଚ୍ଚା ତରଫରୁ ଏକ ରକ୍ତଦାନ, ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଇଟା ବିଧାନସଭା ସ୍ତରୀୟ, ପ୍ରତି ବିଧାନସଭାରେ ରକ୍ତଦାନ ଶିବିର ହେଉଅଛି, ସେମିତି ଏଇଟା ବି ମଧ୍ୟ ବିଧାନସଭା ସ୍ତରୀୟ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଥିଲା। ତେଣୁ ସବୁ ପ୍ରାୟତଃ ସବୁ ମଣ୍ଡଳ ଆମର ଯେଉଁ ରହିଛି, ସବୁ ମଣ୍ଡଳ, ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସମୟରୁ ଆସିକି ପ୍ରାୟତଃ ଆମେ ସମସ୍ତେ ରକ୍ତଦାନ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କଲୁ ଏବଂ ସିଏ ଆମ ମାନଙ୍କ ଭଳିଆ ଜନସାଧାରଣଙ୍କ ପାଇଁ ଆହୁରି ବହୁତ କାମ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଏହା ଆମର କାମନା କରିକି ଏସବୁ ଆମେ ସେବା କାର୍ଯ୍ୟ କଲୁ।
ବାରିପଦାରୁ ଦେବାଶିଷ ଦାସଙ୍କ report, prime time Odia news.